ନବ ଦାସ ହତ୍ୟା ମାମଲାରେ ବର୍ତ୍ତମାନ କଟକ ଚୌଦ୍ୱାର ଜେଲରେ ଗୋପାଳ ଦାସ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ ବର୍ତ୍ତମାନ ଜେଲରେ ପଢୁଛି ଭାଗବତ। ବୋଧହୁଏ ନିଜ କର୍ମ କରିଥିବା କର୍ମ ବାବଦରେ ଏବେ ଅନୁତାପ କରି ନିଜ ଭିତରେ ଥିବା ଭଲ ମଣିଷ ପଣିଆକୁ ଉଜାଗର କରିବାକୁ ଚେଷ୍ଟା କରୁଛି ଗୋପାଳ ଦାସ। ଚୌଦ୍ୱାର ସର୍କଲ ଜେଲରେ ଥିବା ଏହି ଚର୍ଚ୍ଚିତ ଅପରାଧୀ ଏବେ ସେଲିବ୍ରିଟି ଭଳି ହାବଭାବ ଦେଖାଉଛି। ଜେଲ ଭିତରେ ସେ ପଢ଼ାପଢ଼ି କରିବାକୁ ଇଚ୍ଛା ରଖୁଥିବା ସୂଚନା ରହିଛି। ଗୋପାଳ ଦାସ ଭାଗବତ ବ୍ୟତୀତ ସ୍ୱାମୀ ବିବେକାନନ୍ଦ ବହି ମଧ୍ୟ ପଢ଼ିବାକୁ ରୁଚି ରଖିଥିବା ସୂଚନା ରହିଛି। ତେଣୁ ବିବେକାନନ୍ଦଙ୍କର ବହି ଆଣି ଦେବାକୁ ନିବେଦନ କରୁଥିବା ସୂଚନା ରହିଛି। ଦିନକୁ 3ଟି ଓଡ଼ିଆ ଖବର କାଗଜ ବି ପଢ଼ୁଛି। କିନ୍ତୁ ଗୋପାଳ ରହୁଥିବା ସେଲରେ ଲାଗିଥିବା ଏଲ୍ଇଡି ଟିଭି କାମ କରୁନାହିଁ। ଏଭଳି ସ୍ଥିତିରେ ଗୋପାଳ ବିଭିନ୍ନ ଟିଭି ସିରିଏଲ ଦେଖିବା ପାଇଁ ଜେଲ ଅଧିକାରୀଙ୍କୁ ଅନୁରୋଧ କରିଥିବା ସୂଚନା ରହିଛି। ତେଣୁ ଟିଭି ମରାମତି ପାଇଁ ଜେଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜେଲର ପ୍ରତ୍ୟେକ ସେଲରେ ଫ୍ୟାନ୍, ଟିଭି ରହିଥିଲା ବେଳେ ଗୋପାଳ ଥିବା ସେଲରେ ଟିଭି ଖରାପ ହୋଇଯାଇଛି। ଆଉ ତା ସମ୍ପର୍କରେ ପ୍ରକାଶ ପାଇଥିବା ଖବରକୁ ସେ ଗୋଟି ଗୋଟି କରି ପଢ଼ୁଛି। ହେଲେ ସେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ଲକ୍ଷଣ ନଥିବା ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ ଅନୁଭବ କରୁଛନ୍ତି।